Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ମୁଁ ତମମାନଙ୍କ ମ୍ୟାଥ୍ ଟିଚର। ଆଜିର ଲାଇଭ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ତମ ଦ୍ୱିତୀୟ ଅଧ୍ୟାୟ କୋଣର ବିଭାଗୀକରଣ ଶିଖିବା। ତା ପୂର୍ବରୁ ଆମେ ସୂଚୀପତ୍ର ଦେଖିବା। ତମ ସୂଚୀପତ୍ରର ପ୍ରଥମ ପାଠରେ କ'ଣ ଅଛି? ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଆମେ ସମସ୍ତେ ରେଖାଖଣ୍ଡ କ'ଣ, କୋଉ କୋଉ ଚିତ୍ରରେ କେତେ କେତେ ଖଣ୍ଡ ରେଖାଖଣ୍ଡ ଥାଏ ସବୁ ଶିଖିଲେ। ଏବେ ଆମେ କୋଣର ବିଭାଗୀକରଣ ଶିଖିବା। ଠିକ ଅଛି। ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳରେ ଆମର ଗୋଟେ କୋଣ ସୃଷ୍ଟି ହୋଇଥାଏ। ତମ ପରି ଗୋଟେ ଛୋଟ ପିଲାଟେ ଥିଲା, ସେ ଦୁଇଟି ଦିଆସିଲି କାଠି ନେଇ ଖେଳୁଥିଲା। ହେଲା, ଦୁଇଟି ଦିଆସିଲି କାଠି ଦେଖିଲା, ସେ ବିଭିନ୍ନ ପ୍ରକାର କୋଣ ସୃଷ୍ଟି କରିପାରୁଛି। ଦେଖିଲା ଏଇ ପ୍ରକାର ଗୋଟେ କୋଣ ସୃଷ୍ଟି ହେଉଛି, ଏଇ ପ୍ରକାର ଗୋଟେ କୋଣ ସୃଷ୍ଟି ହେଉଛି, ଏଇ ପ୍ରକାର ଗୋଟେ କୋଣ ସୃଷ୍ଟି ହେଉଛି। ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳକୁ ଆମେ ଗୋଟେ ଶୀର୍ଷ ବୋଲି କହିଥାଉ, ଶୀର୍ଷ ବିନ୍ଦୁ ବୋଲି କହିଥାଉ। ଗୋଟିଏ ଶୀର୍ଷ ବିନ୍ଦୁରେ ଆମର କୋଣ ସୃଷ୍ଟି ହୋଇଥାଏ। ବୁଝିହେଲା? ସମସ୍ତ ପ୍ରକାର କୋଣକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଯେମିତିକି ହେଲା ଗୋଟେ ସ୍ଥୂଳ କୋଣ, ଗୋଟେ ସମକୋଣ, ଗୋଟେ ସୂକ୍ଷ୍ମ କୋଣ। ଏଇ ପ୍ରକାର କୋଣକୁ ଆମେ କ'ଣ କହିଥାଉ? ସମକୋଣ ବୋଲି କହିଥାଉ। ଏଇ ପ୍ରକାର କୋଣକୁ ଆମେ କ'ଣ କହିଥାଉ? ଯାହା ସମକୋଣ ଠାରୁ ବଡ଼ ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ଯାହା ସମକୋଣ ଠାରୁ ସାନ ଆମେ ତାକୁ ସୂକ୍ଷ୍ମ କୋଣ ବୋଲି କହିଥାଉ। ସମକୋଣ ହେଲା ଏମିତି, ଏଇ ଚିତ୍ରକୁ ଆମେ ସମକୋଣୀ ଚିତ୍ର ବୋଲି କହିଥାଉ। ତାଠାରୁ ସାନକୁ ଆମେ କହିଥାଉ ସୂକ୍ଷ୍ମକୋଣୀ, ତାଠାରୁ ବଡ଼କୁ କହିଥାଉ ଆମେ ସମକୋଣୀ। ବୁଝିହେଲା? ଏଇ ଚିତ୍ର ଗୁଡ଼ିକୁ, ନିମ୍ନ ଚିତ୍ର ଗୁଡ଼ିକୁ ତମେ ଦେଖ। ସମକୋଣୀ, ଏଇସବୁ ଚିତ୍ର ହେଉଛନ୍ତି ଆମ ସମକୋଣୀ ଚିତ୍ର, ଏଇସବୁ ଚିତ୍ର ହେଉଛନ୍ତି ଆମର ସୂକ୍ଷ୍ମକୋଣୀ ଚିତ୍ର, ଆଉ ଏଇସବୁ କ'ଣ ହେଉଛନ୍ତି ଆମ ସ୍ଥୂଳକୋଣୀ ଚିତ୍ର, ଯାହା ଆମ ସମକୋଣ ଠାରୁ ବଡ଼। ତମେ ସମସ୍ତେ ନିଜ ନିଜ ଜ୍ୟାମିତି ବାକ୍ସରେ ପ୍ରୋଟ୍ରାକ୍ଟର ଦେଖିଥିବ, ହଁ ନା ନାଇଁ? ଆମେ ଯେମିତି ସ୍କେଲ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ସ୍କେଲର ବ୍ୟବହାର କରିଥାଉ, ସେମିତି ଗୋଟେ କୋଣର କୋଣ ମାପିବା ପାଇଁ ଆମେ ପ୍ରୋଟ୍ରାକ୍ଟରର ବ୍ୟବହାର କରିଥାଉ। ଏଠି ଦେଖାଯାଉଥିବ ତମକୁ କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଯାଇଛି। ଏଠି 0 ଦିଆହେଇଯାଇଛି, 0, 10, 20, 30, 40, up to 90। ଏଠି 90, ମଝିରେ 90 ଅଛି। ଦେଖ, ଏଇଟା 90, ଏଠି କ'ଣ ଅଛି? ଏଠି 0 ଅଛି। 90 ଆଉ 0 ଏଇ କୋଣରେ, ଏଇ ଶୀର୍ଷ ବିନ୍ଦୁରେ ଆମର ଜଏଣ୍ଟ ଅଛନ୍ତି। ତ ଆମର ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି, ହଁ ନା ନାଇଁ? ଏହାକୁ ଆମେ କି ପ୍ରକାର କୋଣ କହିଥାଉ? ସମକୋଣ କହିଥାଉ। ତାହେଲେ ଆମେ କ'ଣ ଶିଖିଲେ? ସମକୋଣ 90 ଡିଗ୍ରୀରେ ସମକୋଣ ହୋଇଥାଏ। 90 ଡିଗ୍ରୀରୁ ଆମ ସାନ କୋଣକୁ ଆମେ କ'ଣ କହିଥାଉ? 90 ଡିଗ୍ରୀରୁ ସାନ କୋଣକୁ କହିଥାଉ ସୂକ୍ଷ୍ମ କୋଣ। ଯେମିତିକି 80, 100, 60, 50, 40, 30, 20, 10, 0, ଏଗୁଡ଼ାକ ଆମର କ'ଣ ସୂକ୍ଷ୍ମ କୋଣ ହେଲେ। ସେହିପରି ସ୍ଥୂଳ କୋଣ କାହାକୁ କୁହାଯାଏ? ସମକୋଣ ଠାରୁ ବଡ଼ କୋଣକୁ ଆମେ ସମକୋଣ ବୋଲି, ସ୍ଥୂଳ କୋଣ ବୋଲି କହିଥାଉ। ବୁଝିହେଲା? ସମକୋଣ ଠାରୁ ଛୋଟ କୋଣକୁ ଆମେ ସୂକ୍ଷ୍ମ କୋଣ ବୋଲି କହିଥାଉ, ସମକୋଣ ଠାରୁ ବଡ଼ କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିଥାଉ। ଏବେ ଆମେ ତ୍ରିଭୁଜର କେତୋଟି ତ୍ରିଭୁଜ ଦେଖିବା। ଆମର ତ୍ରିଭୁଜ ଦେଖ ପିଲାମାନେ, କେତେ ପ୍ରକାର ଅଛି। ଏଇଟା ଏଇ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଥାଏ? ତ୍ରିଭୁଜ ତିନୋଟି ରେଖାଖଣ୍ଡକୁ ନେଇ ହେଇଥାଏ। ତିନୋଟି ରେଖାଖଣ୍ଡକୁ ନେଇ ତ୍ରିଭୁଜ ଗଠିତ ହୋଇଥାଏ। ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ଅଛି, ତାହେଲେ ଆମେ କେତୋଟି ଶୀର୍ଷବିନ୍ଦୁ ପାଇବା? ତିନୋଟି ଶୀର୍ଷବିନ୍ଦୁ ପାଇବା। ତିନୋଟି ଶୀର୍ଷବିନ୍ଦୁ ପାଇଲେ ଆମର କେତୋଟି କୋଣ ସୃଷ୍ଟି ହେବ? ତିନୋଟି କୋଣ ସୃଷ୍ଟି ହେବ, ହଁ ନା ନାଇଁ? ତ ଏଇ ତିନୋଟି କୋଣ କି ପ୍ରକାର କୋଣ? ଆମ ସୂକ୍ଷ୍ମ କୋଣ। ତ ଆମେ ଏଇ ତ୍ରିଭୁଜର ନାଁ ଦେଇପାରିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ସେଇ ପ୍ରକାର ଏଇ ତ୍ରିଭୁଜ ଦେଖିଲ ପିଲାମାନେ, ଏଇ ତ୍ରିଭୁଜରେ କି ପ୍ରକାର କୋଣ ସୃଷ୍ଟି ହେଉଛି? ଏଇ ତ୍ରିଭୁଜରେ ସମକୋଣ ସୃଷ୍ଟି ହେଉଛି। ତ ଆଉ ଏଇ ଦୁଇଟି କୋଣ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ଏହାକୁ ଆମେ କହିଥାଉ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ।
ଏଇ ତ୍ରିଭୁଜ ଦେଖିବା ପିଲାମାନେ, ଏଇଠି ବି ତିନୋଟି ଶୀର୍ଷବିନ୍ଦୁ ଅଛି, ଏଇଠି ବି ତିନୋଟି ଶୀର୍ଷବିନ୍ଦୁ ଅଛି, ଏଇଠି ବି ତିନୋଟି କୋଣ ସୃଷ୍ଟି ହେଉଛି। ଏଇ କୋଣ, ଏଇ କୋଣ, ଏଇ କୋଣ। ଏଇ କୋଣ କି ପ୍ରକାର କୋଣ ପିଲାମାନେ କହିଲ ଦେଖି? ସ୍ଥୂଳ କୋଣ। ଆଉ ଏଇ ଦୁଇଟି କୋଣ ହେଉଛନ୍ତି ଆମ ସୂକ୍ଷ୍ମ କୋଣୀ। ଏହାକୁ ଏଇ ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଚିହ୍ନିଥାଉ। ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଚିହ୍ନିଥାଉ। ବୁଝିହେଲା? କାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ, କାହାକୁ ସମକୋଣୀ ତ୍ରିଭୁଜ, କାହାକୁ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କୁହାଯାଇଥାଏ। ଆମର ତ୍ରିଭୁଜର ଧର୍ମ ଗୁଡ଼ିକ ହେଲା, ତ୍ରିଭୁଜରେ ତିନୋଟି ଶୀର୍ଷବିନ୍ଦୁ ଅଛି। ବୁଝିପାରିଲ କେମିତି ତିନୋଟି ଶୀର୍ଷବିନ୍ଦୁ ଅଛି? ଦୁଇଟି ରେଖାଖଣ୍ଡର ମିଳନ ସ୍ଥଳକୁ ଆମେ ଗୋଟେ ଶୀର୍ଷବିନ୍ଦୁ ବୋଲି କହିଥାଉ। ସେପରି ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି। ସେପରି ତ୍ରିଭୁଜର କୋଣ ସୂକ୍ଷ୍ମକୋଣୀ ହେଇପାରେ, ସମକୋଣୀ ହେଇପାରେ, ସ୍ଥୂଳକୋଣୀ ହେଇପାରେ। ଏଇ ତ୍ରିଭୁଜର ଏଇଟା ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ହେଇପାରେ। ବୁଝିହେଲା ତ୍ରିଭୁଜର ଧର୍ମ? ଏବେ ଆମେ ଗୋଟେ ଆୟତ ଚିତ୍ର ଦେଖିବା। ଆୟତ ଚିତ୍ରରେ କେତୋଟି ଶୀର୍ଷବିନ୍ଦୁ ଅଛି? ଆୟତ ଚିତ୍ର ଚାରୋଟି ରେଖାଖଣ୍ଡକୁ ନେଇ ଗଠିତ, ହଁ ନା ନାଇଁ? ତ ଆମେ ଚାରୋଟି ଶୀର୍ଷବିନ୍ଦୁ ପାଇବା, ଚାରୋଟି ଶୀର୍ଷବିନ୍ଦୁ ପାଇବା। ଏହାର କୋଣ ଗୁଡ଼ା କି ପ୍ରକାର କୋଣ ହେବ ପିଲାମାନେ? ସମକୋଣ ହେବ। ସବୁ କୋଣ ଗୁଡ଼ା ସମକୋଣ ହେବ। ଏହାର ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ଏଇ ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ ଯେତିକି, ଏଇ ବାହୁର ଦୈର୍ଘ୍ୟ ସେତିକି। ସେଇ ଟାଇପର ଏଇ ବାହୁର ଦୈର୍ଘ୍ୟ ଯେତିକି, ଏଇଟା ବାହୁର ଦୈର୍ଘ୍ୟ ସେତିକି। ଆୟତଚିତ୍ରର କ'ଣ ଶିଖିଲେ? ଆୟତଚିତ୍ରର ଚାରୋଟି ଶୀର୍ଷ ଅଛି, ଏହାର ବାହୁର ସଂଖ୍ୟା 4, ଏହାର ବିପରୀତ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ଯେ ଆୟତଚିତ୍ର ଚାରୋଟି କୋଣ ଅଛି, ପ୍ରତ୍ୟେକ କୋଣର ଦୈର୍ଘ୍ୟ ହେଉଛି, ପ୍ରତ୍ୟେକ କୋଣ ହେଉଛି ସମକୋଣ। ବୁଝିହେଲା? ଏବେ ଆମେ ବର୍ଗଚିତ୍ର ଦେଖିବା। ବର୍ଗଚିତ୍ରରେ କ'ଣ ଅଛି? ବର୍ଗଚିତ୍ରରେ ମଧ୍ୟ ଚାରିଟି ବାହୁ ଥାଏ, ହଁ ନା ନାଇଁ? କିନ୍ତୁ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ଥାଏ। ଆମର କୋଣ ବି ଆମେ ଚାରିଟି ପାଇବା, କାରଣ ଆମ ଶୀର୍ଷବିନ୍ଦୁ ଚାରିଟି ଅଛି। ସବୁ କୋଣ ଗୁଡ଼ା କି ପ୍ରକାର କୋଣ? ସମକୋଣ। ଆମେ କ'ଣ ଶିଖିଲେ ଏଇଠୁ? ବର୍ଗଚିତ୍ରର ଚାରୋଟି ଲେଖାଏଁ ବାହୁ, କୋଣ ଓ ଶୀର୍ଷବିନ୍ଦୁ ଥାଏ। ଏହା ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣ ଓ ଏହାର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଶିଖିଲେ ଏବେ? ଏଇଟା କି ପ୍ରକାର କୋଣ କହିଲା ପିଲାମାନେ? ଏଇଟା କି ପ୍ରକାର ଚିତ୍ର? ଏହାର ବାହୁ ସଂଖ୍ୟା କେତେ? ଏହାର ବାହୁ ସଂଖ୍ୟା 1, 2, 3, 4, 5। ଏହାକୁ ଆମେ ଗୋଟେ ପଞ୍ଚଭୁଜ ବୋଲି କହିଥାଉ। ଠିକ ଅଛି। ପଞ୍ଚଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛି? ପାଞ୍ଚଟି ବାହୁକୁ ନେଇ ଗଠିତ ଏହା। ପଞ୍ଚଭୁଜରେ ଆମର 1, 2, 3, 4, 5, ପାଞ୍ଚଟି ଶୀର୍ଷବିନ୍ଦୁ ଅଛି, ପାଞ୍ଚଟି ବାହୁକୁ ନେଇ ଗଠିତ। ପଞ୍ଚଭୁଜରେ କେତୋଟି କୋଣ ସୃଷ୍ଟି ହେବ? ପାଞ୍ଚଟି କୋଣ ସୃଷ୍ଟି ହେବ, ହଁ ନା ନାଇଁ? କୋଣ ଗୁଡ଼ା କି କି ପ୍ରକାର କୋଣ? କୋଣ ଗୁଡ଼ା ଆମର ସ୍ଥୂଳ କୋଣ। ଏବେ ଆମେ କ୍ୟାରମ ବୋର୍ଡ ଦେଖିବା। ତମ ଘରେ ସମସ୍ତଙ୍କ ପାଖରେ କ୍ୟାରମ ବୋର୍ଡ ଥିବ। କ୍ୟାରମ ବୋର୍ଡରେ କେତୋଟି କୋଣ ଅଛି କହିଲ ଦେଖି? 1, 2, 3, 4, ଚାରିଟି କୋଣ ଅଛି। କୋଉ ପ୍ରକାର କୋଣ ଏଗୁଡ଼ା ସବୁ? ସମକୋଣ, ହଁ ନା ନାଇଁ? ତାପରେ ଆମେ ଦେଖିବା ପତାକା। ପତାକାରେ କେତୋଟି କୋଣ ଥାଏ ପିଲାମାନେ? ତିନୋଟି କୋଣ ଅଛି। ତିନୋଟି କୋଣ ଏ କି ପ୍ରକାର କୋଣ ସୃଷ୍ଟି କରୁଛନ୍ତି ଏମାନେ? ସୂକ୍ଷ୍ମ କୋଣ ସୃଷ୍ଟି କରୁଛନ୍ତି। ସେହିପରି ତମ ପାଖରେ 10 ଟଙ୍କିଆ ନୋଟ୍ ଗୋଟେ ଅଛି। 10 ଟଙ୍କିଆ ନୋଟ୍ରେ କେତୋଟି କୋଣ ଅଛି ଦେଖିଲ? ଚାରିଟି କୋଣ ଅଛି, ହଁ ନା ନାଇଁ? କି ପ୍ରକାର କୋଣ ଏଗୁଡ଼ା? ସମକୋଣ। ସେହିପରି ଗୋଟେ ଲଫାପାରେ କି କେତୋଟି କୋଣ ଥାଏ? ଚାରୋଟି କୋଣ ଥାଏ, ହଁ ନା ନାଇଁ? ଏସବୁ କି ପ୍ରକାର କୋଣ ଆମର? ସମକୋଣ। ଏବେ ଆମେ ନାଁରେ କେତୋଟି କୋଣ ଅଛି ତାହା ଗଣିବା ଶିଖିବା। ତମ ପରି ଗୋଟେ ଛୋଟ ପିଲାଟେ ଥିଲା ହିନା ବୋଲି। ସେ ଭାବିଲା ମୋ ନାଁରେ କେତୋଟି କୋଣ ଅଛି ମୁଁ ଗଣିବି। ସେ ପ୍ରଥମେ ଏଚ୍ କୁ ନେଲା। ଏଚ୍ ରେ ଆମର କେତୋଟି କୋଣ ଅଛି ଗଣିଗଲା। ଏଚ୍ ରେ ଆମର ଏଇ ଜାଗାରେ ଗୋଟେ କୋଣ ହବ, ଏଇଠି ଗୋଟେ କୋଣ ହବ, ଏଇଠି ଗୋଟେ କୋଣ ହବ, ଏଇଠି ଗୋଟେ କୋଣ ହବ। ଦୁଇଟି ରେଖାଖଣ୍ଡ ଯୋଉ ଜାଗାରେ ଛେଦ କରିଛନ୍ତି ସେଠି ଆମେ ଶୀର୍ଷବିନ୍ଦୁ ପାଇବା। ଶୀର୍ଷବିନ୍ଦୁରେ ଆମର ଗୋଟେ କୋଣ ସୃଷ୍ଟି ହେଇଥାଏ, ହଁ ନା ନାଇଁ?
ତ ଏଚ୍ରେ ସେ କେତୋଟି କୋଣ ପାଇଲା? ଚାରୋଟି କୋଣ ପାଇଲା। ସେପରି ଇରେ କେତୋଟି କୋଣ ପାଇବ? ଏଇଠି ଗୋଟେ କୋଣ ପାଇବ, ଏଇଠି ଗୋଟେ କୋଣ ପାଇବ, ଏଇଠି ଗୋଟେ କୋଣ ପାଇବ, ଏଇଠି ଗୋଟେ କୋଣ ପାଇବ। ଇରେ ମଧ୍ୟ ଚାରିଟି କୋଣ ପାଇଲା। ସେପରି ଏନ୍ରେ କେତୋଟି କୋଣ ପାଇବ? ଏନ୍ରେ ଆମର ଦୁଇଟି କୋଣ ପାଇବ। ସେପରି ଏରେ କେତୋଟି କୋଣ ପାଇବ କହିଲ ଦେଖି? ଏଇଠି ଗୋଟେ କୋଣ ହେଉଛି, ଏଇଠି ଗୋଟେ କୋଣ ହେଉଛି, ଏଇଠି ଗୋଟେ କୋଣ ହେଉଛି, ଏଇଠି ଗୋଟେ କୋଣ ହେଉଛି, ଏଇଠି ମଧ୍ୟ ଗୋଟେ କୋଣ ହେଉଛି। କି ବୁଝିହେଲା? ତ ଏରେ କେତୋଟି କୋଣ ହେଉଛି? ପାଞ୍ଚଟି କୋଣ ହେଉଛି। ତ ଆମର ହେନା ଗଣିଲା ତାର ନାଁରେ କେତୋଟି କୋଣ ଅଛି? କେତୋଟି କୋଣ ଅଛି? ଚାରି ଚାରି। ସମସ୍ତଙ୍କର ସମଷ୍ଟି ବାହାର କରିଦେଲା, HENA ର ସମଷ୍ଟି ବାହାର କରିଦେଲା, ସେ ପାଇଗଲା 15। ତା ନାଁରେ 15ଟି କୋଣ ସୃଷ୍ଟି ହେଉଛି। ସେହିପରି ଆମେ ଇଂଲିଶ ଆଲଫାବେଟ୍ରେ ଦେଖିବା କେଉଁ କେଉଁ ଲେଟରରେ କେତେଟି କୋଣ ସୃଷ୍ଟି ହେଉଛି। ପିଲାମାନେ, ଏକ୍ସ ଦେଖ। ଏକ୍ସ ଆମର ଦୁଇଟି ରେଖାଖଣ୍ଡରେ ରେଖାଖଣ୍ଡର ଛେଦ କରିଛି, ଦୁଇଟି ରେଖାଖଣ୍ଡ ଛେଦ କରିଛି, ଗୋଟିଏ ଶୀର୍ଷ ବିନ୍ଦୁ ଅଛି, କିନ୍ତୁ ଏହା ଚାରୋଟି କୋଣ ସୃଷ୍ଟି କରୁଛି, ହଁ ନା ନାଇଁ? ଏସବୁ କି ପ୍ରକାର କୋଣ ସୃଷ୍ଟି କରୁଛନ୍ତି? ସମକୋଣ ସୃଷ୍ଟି କରୁଛନ୍ତି। ଆମେ ଏକ୍ସରେ କେତୋଟି କୋଣ ପାଇଲେ? ଚାରିଟି କୋଣ ପାଇଲେ। ସେପରି ଜେଡ୍ ଦେଖିବା। ଜେଡ୍ରେ କେତୋଟି କୋଣ ହେଉଛି? ଦୁଇଟି କୋଣ ହେଉଛି। ଦୁଇଟି କୋଣ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ସେହିପରି ଡବ୍ଲୁ ଦେଖିଲେ, ଡବ୍ଲୁରେ କେତୋଟି କୋଣ ହେଉଛି? ତିନୋଟି କୋଣ ହେଉଛି। ସବୁ କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ସେହିପରି ଏ ଦେଖିଲେ, ଏରେ କେତୋଟି କୋଣ ସୃଷ୍ଟି ହେଉଛି? 1, 2, 3, 4, 5। ଏଇ ତିନୋଟି କୋଣ ହେଉଛନ୍ତି ସୂକ୍ଷ୍ମ କୋଣୀ, କିନ୍ତୁ ଏଇ ଦୁଇଟି କୋଣ ହେଉଛନ୍ତି ସ୍ଥୂଳ କୋଣୀ। ଏରେ ଆମେ କେତୋଟି କୋଣ ପାଇଲେ? ପାଞ୍ଚଟି କୋଣ ପାଇଲେ। ତମେ ସମସ୍ତେ ଘଣ୍ଟା ସହିତ ପରିଚିତ, ହଁ ନା ନାଇଁ? ତମେ ସ୍କୁଲ କେତେ ଟାଇମରେ ଯାଅ ପିଲାମାନେ? ସମସ୍ତେ 10ଟା ବେଳେ ଆମେ ସ୍କୁଲ ଯାଉ। ତ ସ୍କୁଲ 10ଟା ବେଳେ ଗଲାବେଳେ ଆମ ଘଣ୍ଟା କଣ୍ଟା 10ଟାରେ ଥାଏ ଆଉ ମିନିଟ୍ କଣ୍ଟା 12ଟାରେ ଥାଏ। ତ ଏହା କେଉଁ ପ୍ରକାର କୋଣ ସୃଷ୍ଟି କରୁଛି କହିଲ ଦେଖି? ସୂକ୍ଷ୍ମ କୋଣ ସୃଷ୍ଟି କରୁଛି, ହଁ ନା ନାଇଁ? ସୂକ୍ଷ୍ମ କୋଣ ସୃଷ୍ଟି କରୁଛି। ସେହିପରି କହିଲ ଦେଖି, ଏଇଠି ଏଇ ଘଣ୍ଟା ଦେଇ କହିଲ, ଆମେ 4ଟାରେ ସ୍କୁଲରୁ ଫେରିଲୁ, ତ ଘଣ୍ଟା କଣ୍ଟା ଆମର 4ଟାରେ ଥାଏ, ମିନିଟ୍ କଣ୍ଟା 12ଟାରେ ଥାଏ। ତ ଏଇଟା କି ପ୍ରକାର କୋଣ ସୃଷ୍ଟି କରୁଛି? ସ୍ଥୂଳ କୋଣ ସୃଷ୍ଟି କରୁଛି। ସେହିପରି 9ଟାରେ ଆମେ ସମସ୍ତେ ଖାଇକି ଶୋଉ। ତ 9ଟାରେ ଆମର ଘଣ୍ଟା କଣ୍ଟା 9ଟାରେ ଆଉ ମିନିଟ୍ କଣ୍ଟା 12ଟାରେ ଥାଏ। ତ ଆମେ ସମସ୍ତ ଏଇଟା କି ପ୍ରକାର କୋଣ ଆମେ କହିପାରିବା? ସମକୋଣ କହିପାରିବା। ବୁଝିହେଲା? I Hope ସମସ୍ତେ ତମେ ଏଇ କ୍ଲାସ୍ ବୁଝିପାରିଥିବ କୋଣ କାହାକୁ କୁହାଯାଏ, କୋଣ କେତେ ପ୍ରକାର ଥାଏ, କାହାକୁ ସୂକ୍ଷ୍ମ କୋଣ, କାହାକୁ ସମକୋଣ, କାହାକୁ ସ୍ଥୂଳ କୋଣ ବୋଲି କୁହାଯାଇଥାଏ। ଯଦି ତମ